ଆଜି ପ୍ରଥମାଷ୍ଟମୀ, ଘରର ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରାଯାଉଛି। ଘରେ ଘରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହକ। ଶ୍ରୀମନ୍ଦିରରେ ପଢ଼ୁଆଁ ହେବେ ବଡ଼ ଠାକୁର। ଭୋଗ ମଣ୍ଡପ ବଢ଼ିବା ପରେ ତିନି ବାଡ଼ରେ ମଇଲମ କରାଯାଇ ମହାସ୍ନାନ ନୀତି ସମ୍ପନ୍ନ କରାଯିବ। ଏହାପରେ ଠାକୁରଙ୍କୁ ନୂଆ ଲାଗି କରାଯାଇ ଚନ୍ଦନ ଲାଗି ହେବା ପରେ ବେଶ ସମ୍ପନ୍ନ ହେବ। ବେଶରେ 6 ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ଲାଗି କରାଯିବ। ଶ୍ରୀବିଗ୍ରହମାନଙ୍କଠାରେ କର୍ପୂର ଲାଗି କରି ପୁଷ୍ପାଳକମାନେ ସିଂହାସନରୁ ଓହ୍ଲାଇ ଆସିଲା ପରେ ସୁଦୁସୁଆର ପୂଜା କରିବା ଉତ୍ତାରେ ତିନି ବାଡ଼ରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ବରୁଣ ପୂଜା କରିବେ। ମଧ୍ୟାହ୍ନ ଧୂପ ଉଠିଲେ ତିନି ବାଡ଼ରେ ମଙ୍ଗଳାର୍ପଣ ବଢ଼ି ଫୁଲପରିଆ, ଖଦି ଓ ଛେଦା ପ୍ରସାଦ ଲାଗି ସରି ବନ୍ଦାପନା କରାଯାଇଥାଏ। ଏଦିନ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏଣ୍ଡୁରି ପିଠା ସହିତ ନାଡ଼ି, ଧଉଳା, ଖଇରଚୂଳ, ସାନ ଆରିସା, ସରପୁଳି ପିଠା ଓ ଘିନାଡ଼ି, କାନ୍ତ କାକେରା, ଗଜା, ବଡ଼ ଡାଳିମ୍ବ, ଓରିଆ, ମୁଗ କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇଥାଏ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ପ୍ରତ୍ୟେକ ପୂଜା ପାର୍ବଣ, ତେଣୁ ମହାପ୍ରଭୁଙ୍କର ମଧ୍ୟ ପ୍ରଥମାଷ୍ଟମୀ ନୀତି ଅଛି। ତେଣୁ ସେ ଅନୁସାରେ ପ୍ରଭୁଙ୍କର ପ୍ରାତକାଳରୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତ୍ୟାଦି ବଢ଼ି ଭୋଗମଣ୍ଡପ ପରେ ଗୋଟେ ମହାସ୍ନାନ ହୁଏ। ମହାସ୍ନାନ ଆମର ଯାତ୍ରାଙ୍ଗୀ ମହାସ୍ନାନ ସବୁ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଅଛି। ଏବଂ ତାପରେ ଆଜି ଯେହେତୁ ପ୍ରଥମାଷ୍ଟମୀ, ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ହେବ। ନୂଆ ଲୁଗା ଲାଗି ହେଲା ପରେ ପ୍ରଭୁଙ୍କର ପୂଜାପଣ୍ଡା, ସାମନ୍ତ ପୂଜାପଣ୍ଡା, ମୁଦିରସ୍ତ ଏବଂ ହେଉଛନ୍ତି ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ ଲାଗି ସର୍ବାଙ୍ଗ ହୁଅନ୍ତି ମହାପ୍ରଭୁଙ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିପ୍ରହର ଧୂପ ହୋଇ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବରୁଣ ପୂଜା, ମଙ୍ଗଳାର୍ପଣ ନୀତି ମଧ୍ୟ, ଯାହାକି ମଙ୍ଗଳାର୍ପଣ ଗୋଟେ ହେଉଛନ୍ତି ଯାହାକି ମହାପ୍ରଭୁଙ୍କ ଅତୀବ ହେଉଛନ୍ତି ଗୁରୁତ୍ୱର ନୀତି। ତେଣୁ ମଙ୍ଗଳାର୍ପଣ ହେଇ ବରୁଣ ପୂଜା ପରେ ଫୁଲୁଫୁଲିଆ ଗଦି ଏବଂ ଫେଟା ଲାଗି ହେଇ ମହାପ୍ରଭୁ ଆଜି ହେଉଛନ୍ତି ପ୍ରଥମାଷ୍ଟମୀ ନୀତି ସମ୍ପାଦନ ହୋଇଥାଏ ଶ୍ରୀମନ୍ଦିରରେ। ଏ ନୀତିଟି ମଧ୍ୟ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହୁଏ।